ଯେତେବେଳେ ଭାରତ ଭଳିଆ ଦେଶରେ କୌଣସି ଘଟଣା ଘଟିବା ପାଇଁ ଯିବ, ସେଥିରେ ସରକାରଙ୍କ ତରଫରୁ କ'ଣ କୁହାଯିବ ନ କୁହାଯିବ ତାହା ସିକ୍ରେଟ ରହିଥାଏ। କ'ଣ ସତରେ କିଛି ବଡ଼ ଘଟିବା ପାଇଁ ଯାଉଛି? ମିଳିଲା ବଡ଼ ସଂକେତ। ସମସ୍ତଙ୍କର ଯେଉଁଭଳି ଭାବରେ ପ୍ରିପାରେସନ ରହିଛି, ସେଥିରୁ ଲାଗୁଛି କିଛି ବଡ଼ ହେବା ପାଇଁ ଯାଉଛି। ଯଦି ପାକିସ୍ତାନ ସହିତ ଭାରତ ଚାହେଁ ଯୁଦ୍ଧ କରିବା ପାଇଁ, ତେବେ କରାଚି ହେଇପାରେ, ଇସଲାମାବାଦ ହେଇପାରେ, କିଛି ବି ହେଇପାରେ। ଆକ୍ରମଣ ସମରାଭ୍ୟାସ ଚାଲିଛି। ଆକ୍ରମଣ ସମରାଭ୍ୟାସରେ ଇଣ୍ଡିଆନ୍ ଏୟାରଫୋର୍ସ ମଧ୍ୟ ଅନେକ ପ୍ରକାର ପ୍ରସ୍ତୁତି ଆରମ୍ଭ କଲାଣି। ରାଜସ୍ଥାନରେ ଜୈସଲମେରରେ ବିଏସ୍ଏଫ୍ ଯବାନମାନଙ୍କର ଆମେ କହିବା କି ସେ ଜାଗାରେ ତାଙ୍କର ଡ୍ରିଲ୍ ଆରମ୍ଭ କରିଦେଲେ। ଯଦି ସେନା ବର୍ଡରରେ କିଛି କରିବ, ଭାରତ ଭିତରେ ଆମକୁ ଏକଜୁଟ ହେଇକି ରହିବା ପାଇଁ ପଡ଼ିବ। କାରଣ ଯେଉଁ କାଶ୍ମୀରରେ ଯେଉଁ 5 ଜଣ କି 6 ଜଣ ଥିଲେ, ସେଇ ଭିତରୁ ଜଣେ ଦୁଇ ଜଣ ଭାରତର ବି ଥିଲେ। କିଛି ବଡ଼ ଘଟିବା ପାଇଁ ଯାଉଛି, ମିଳିଲା ବଡ଼ ସଂକେତ। ଦର୍ଶକ ବନ୍ଧୁ, ଆମେ ଏହା ଏଇଥିପାଇଁ କହୁଛୁ କି ଯେଉଁଭଳି ଭାବରେ ଭାରତ ସରକାରଙ୍କର ପ୍ରସ୍ତୁତି ଦେଖିବାକୁ ମିଳୁଛି, ସେଥିରୁ ଲାଗୁଛି କିଛି ବଡ଼ ଘଟିବା ପାଇଁ ଲାଗୁଛି। ଦର୍ଶକ ବନ୍ଧୁ, ଆପଣ ସବୁବେଳେ କହିଥାନ୍ତି ଏବଂ ଆପଣଙ୍କ ମନରେ ମଧ୍ୟ ପ୍ରଶ୍ନ ଆସୁଥାଏ କି କ'ଣ ସତରେ କିଛି ବଡ଼ ଘଟିବା ପାଇଁ ଯାଉଛି କି? ଦର୍ଶକ ବନ୍ଧୁ, ଯେତେବେଳେ ଭାରତ ଭଳିଆ ଦେଶରେ କୌଣସି ଘଟଣା ଘଟିବା ପାଇଁ ଯିବ, ସେଥିରେ ସରକାରଙ୍କ ତରଫରୁ କ'ଣ କୁହାଯିବ ନ କୁହାଯିବ ତାହା ସିକ୍ରେଟ ରହିଥାଏ ଏବଂ ଯେଉଁ ଘଟଣାଚକ୍ର ଏବେ ଘଟୁଛି, ସେଥିରୁ ଲାଗୁଛି କିଛି ବଡ଼ ଘଟିବା ପାଇଁ ଯାଉଛି। ଆମେ ଆପଣଙ୍କୁ ଏହା କହିବା ପାଇଁ ଚାହୁଁଛୁ କି ଜଳସେନା ହଉ, ବାୟୁସେନା ହଉ, ସ୍ଥଳସେନା ହଉ, ସମସ୍ତଙ୍କର ଯେଉଁଭଳି ଭାବରେ ପ୍ରିପାରେସନ୍ ରହିଛି, ସେଥିରୁ ଲାଗୁଛି କିଛି ବଡ଼ ହେବା ପାଇଁ ଯାଉଛି। ଆମେ ଆପଣଙ୍କୁ ଏହା କହିବା ପାଇଁ ଚାହୁଁଛୁ କି ଯେଉଁଭଳି ଭାବରେ ଭାରତୀୟ ନେଭି ବା ଇଣ୍ଡିଆନ୍ ନେଭି ଆଇଏନ୍ଏସ୍ ସୁରାଟରୁ ଲଙ୍ଗ ରେଞ୍ଜ ମିସାଇଲ୍ ଟେଷ୍ଟିଂ କରୁଛି। ଲଙ୍ଗ ରେଞ୍ଜ ମିସାଇଲ୍ ମାନେ ଆପଣ ବୁଝିପାରୁଥିବେ ଆରବ ସାଗରରୁ ଲଙ୍ଗ ରେଞ୍ଜ କେଉଁ ପଟକୁ ଯାଉଛି। ଯଦି ପାକିସ୍ତାନ ସହିତ ଭାରତ ଚାହେଁ ଯୁଦ୍ଧ କରିବା ପାଇଁ, ତେବେ କରାଚି ହେଇପାରେ, ଇସଲାମାବାଦ ହେଇପାରେ, କିଛି ବି ହେଇପାରେ। ଯଦି ଭାରତ ସେ ବିଷୟରେ ଭାବେ, ତାହେଲେ ଲଙ୍ଗ ରେଞ୍ଜ କିଛି ବି ହେଇପାରେ। କିନ୍ତୁ ଏବେ ଯେଉଁ ଖବର ଆସୁଛି କି ଇଣ୍ଡିଆନ୍ ନେଭି ତରଫରୁ ଟେଷ୍ଟିଂ ଚାଲିଛି, ଗୋଟେ ଆମେ କହିବା ସମରାଭ୍ୟାସ ଚାଲିଛି। ଯଦି ସେଇ ସମାନ କଥା ମୁଁ ଇଣ୍ଡିଆନ୍ ଏୟାରଫୋର୍ସ କଥା କହିବି, ତେବେ ଆକ୍ରମଣ ସମରାଭ୍ୟାସ ଚାଲିଛି। ଆକ୍ରମଣ ସମରାଭ୍ୟାସରେ ଇଣ୍ଡିଆନ୍ ଏୟାରଫୋର୍ସ ମଧ୍ୟ ଅନେକ ପ୍ରକାର ପ୍ରସ୍ତୁତି ଆରମ୍ଭ କଲାଣି। ସେପଟେ ଯଦି ଆମେ ସ୍ଥଳ ସେନା କଥା କହିବା ବା ଇଣ୍ଡିଆନ୍ ଆର୍ମି କଥା କହିବା, ବିଏସ୍ଏଫ୍ର ଯବାନମାନେ ଜମ୍ମୁ ଆଣ୍ଡ କାଶ୍ମୀରରେ ତାଙ୍କର ଡ୍ରିଲ୍ ବା କମ୍ବିଂ ଅପରେସନ୍, ସର୍ଚ୍ଚ ଅପରେସନ୍ ଆରମ୍ଭ କରିଛନ୍ତି। ଯେଉଁମାନଙ୍କର ଆତଙ୍କବାଦୀମାନଙ୍କ ସହିତ ଲିଙ୍କ ଅଛି, ତାଙ୍କ ଘର ବମ୍ରେ ଉଡ଼ାଯାଉଛି। ଏବଂ ଆପଣଙ୍କୁ ଯଦି ପ୍ରିପାରେସନ୍ କଥା କହିବି, ରାଜସ୍ଥାନରେ ଜୈସଲମେରରେ ବିଏସ୍ଏଫ୍ ଯବାନମାନଙ୍କର ଆମେ କହିବା କି ସେ ଜାଗାରେ ତାଙ୍କର ଡ୍ରିଲ୍ ଆରମ୍ଭ କରିଦେଲେଣି। ସେନାର ଯେଉଁ ଯବାନମାନେ ଆମର ରହିଛନ୍ତି ବିଏସ୍ଏଫ୍ ବା ବର୍ଡର ସିକ୍ୟୁରିଟି ଫୋର୍ସର, ରାଜସ୍ଥାନ ଜୈସଲମେର ବର୍ଡରରେ ସେ ଜିନିଷ ଆରମ୍ଭ ହେଲାଣି। ସେପଟେ ଯଦି ଆମେ କାଶ୍ମୀର କଥା କହିବା, କାଶ୍ମୀରର ଯେଉଁ ବର୍ଡର ପାଖ ଯେଉଁ ଅଞ୍ଚଳ ସବୁ ରହିଛି, ସେ ଜାଗାରେ ବଙ୍କର ପ୍ରସ୍ତୁତ ହେଲାଣି। ବାକି ରହିଲା ଯଦି ଦିଲ୍ଲୀର ହଲଚଲ କଥା ମୁଁ ଆପଣଙ୍କୁ କହିବା ପାଇଁ ଚାହୁଁଛି, ସିଡିଏସ୍ ବା ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ସହିତ ଭେଟ ହେଇଛନ୍ତି ଏବଂ ରାଜନାଥ ସିଂ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ଭେଟ ହେବା ପାଇଁ ଯାଉଛନ୍ତି ଆଜି ଦ୍ୱିପହରେ। ତ ଆମେ କହିବା କି ଏଇ ଯେଉଁ ଘଟଣାଚକ୍ର ସବୁ ଚାଲିଛି, ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ହାଇ ଲେଭେଲ ମିଟିଂ ନେଉଛନ୍ତି। ତ ଏଇ ଭିତରେ ଯେତେବେଳେ ଏକ ଦେଶ, ଭାରତ ଭଳି ଦେଶ ଯେତେବେଳେ କୌଣସି ବଡ଼ ଆକ୍ସନ୍ ନିଏ, ତା ପୂର୍ବରୁ କାହାକୁ ଜଣାଇ ନଥାଏ। ଆମେ ଆପଣଙ୍କୁ ଏହା କହିବା ପାଇଁ ଚାହୁଁଛୁ, ସରକାର କେବେ କହିକି ଆକ୍ସନ୍ ନିଅନ୍ତିନି ଯଦି ଆକ୍ସନ୍ ନେବାର ଥିବ। ତ ଯେଉଁଭଳି ଭାବରେ ଏବେ ଚର୍ଚ୍ଚା ଆରମ୍ଭ ହେଲାଣି, ଯେମିତି ଇଣ୍ଡସ୍ ୱାଟର ଟ୍ରିଟି କଥା ଆପଣ ଜାଣିଛନ୍ତି, ତାପରେ ଯେଉଁ ବଡ଼ ବଡ଼ ଘଟଣା ସବୁ, ଯେଉଁ ଭିସା ରଦ୍ଦ କରିବା କଥା କୁହାଯାଏ, କିନ୍ତୁ କୌଣସି ଯଦି ମିଲିଟାରୀ ଅପରେସନ୍ ହେବ, ଆମେ ବା ଆପଣ ଜାଣିପାରିବା ନାହିଁ। ଯେତେବେଳେ ଘଟଣା ଘଟିବ, ତାପରେ ଆମେ ଜାଣିପାରିବା। କାରଣ ଆମେ ଜାଣିଛେ, ଯଦି ଆମେ ରିସେଣ୍ଟ ଫ୍ୟୁଚର କଥା, ଆମେ ରିସେଣ୍ଟ ପାଷ୍ଟ କଥା ଯଦି ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି, ବାଲାକୋଟ ହେଲା, ଆମେ ଜାଣିନଥିଲେ। ସର୍ଜିକାଲ ଷ୍ଟ୍ରାଇକ୍ ହେଲା, ଆମେ ଜାଣିନଥିଲେ। ତ ନିଶ୍ଚିତ ଭାବରେ କେନ୍ଦ୍ର ସରକାରଙ୍କଠୁ ଆମଠୁ ଅଧିକ ରାଗରେ ଅଛନ୍ତି ଆମ ସେନାବାହିନୀ। ନିଶ୍ଚିତ ଭାବରେ ସେମାନେ ପ୍ରତିଶୋଧ ନେବେ, କିନ୍ତୁ ନେବା ପୂର୍ବରୁ ପ୍ରପର ପ୍ଲାନିଂରେ ଜିନିଷ ସବୁ ହେବ। ମୁଁ ଯଦି ଡେ ୱାନ୍ରୁ ଆପଣଙ୍କୁ କହିବି, ଯେତେବେଳେ ପହଲଗାମରେ ଘଟଣା ଘଟିଲା, ତାପରେ ଦିଲ୍ଲୀରେ ମିଟିଂ ହେଲା, ପ୍ରଧାନମନ୍ତ୍ରୀ ମୋଦି ସାଉଦି ଆରବରୁ ପଳେଇ ଆସିଲେ, ଗୃହମନ୍ତ୍ରୀ ମିଟିଂ କଲେ, କାଶ୍ମୀର ଗଲେ। ତାପରେ ଦିଲ୍ଲୀରେ ଅନ୍ୟ ଦେଶର ହାଇକମିଶନର ମାନେ ଆସି ପହଞ୍ଚିଲେ, ଆମ୍ବାସାଡର ମାନେ ଆସିକି ପହଞ୍ଚିଲେ। ତ ସମସ୍ତଙ୍କୁ କନଫିଡେନ୍ସରେ ନେଇକି ତାପରେ ଆସ୍ତେ ଆସ୍ତେ ପାଞ୍ଚୋଟି ଜିନିଷ, ଯେଉଁ ଭିଜା ରଦ୍ଦ କଥା ହଉ, ଇଣ୍ଡସ୍ ୱାଟର ଟ୍ରିଟି କଥା ହଉ, ସେଇ ଜିନିଷ ହେଲା। ଆଜି ୟୁଟ୍ୟୁବ୍ ଚ୍ୟାନେଲ ଯେଉଁ ସବୁ ରହିଛି ବା ଆମେ କହିବା ସୋସିଆଲ ମିଡ଼ିଆ ଚ୍ୟାନେଲ ପାକିସ୍ତାନର ବନ୍ଦ କରାଗଲା, ଭିଜା ରଦ୍ଦ କରାଯାଉଛି, ପାକିସ୍ତାନ ଉପରେ ଅନ୍ୟ ଯେଉଁ ଇଣ୍ଟରନ୍ୟାସନାଲ ପ୍ରେସର ଦିଆଯାଉଛି। ତାପରେ ଯେଉଁ ଘଟଣା ଘଟିବ ତାହା ଆମେ ସମସ୍ତେ ଦେଖିବା। ତ ଏଭଳି ଭାବରେ ଆମେ କହିବା କିଛି ବଡ଼ ଘଟିବା ପାଇଁ ଯାଉଛି, ଖୁବ୍ ଶୀଘ୍ର କିଛି ବଡ଼ ଘଟିବା ପାଇଁ ଯାଉଛି। ତ ଆମେ ଏହା ହିଁ ଆଶା କରିବା। ଏବଂ ଭାରତ ଭିତରେ ମଧ୍ୟ, ଦର୍ଶକ ବନ୍ଧୁ, ଶେଷରେ ମୁଁ ଆଉ ଗୋଟେ କଥା କହିବା ପାଇଁ ଚାହୁଁଛି। ଯଦି ସେନା ବର୍ଡରରେ କିଛି କରିବ, ଭାରତ ଭିତରେ ଆମକୁ ଏକଜୁଟ ହେଇକି ରହିବା ପାଇଁ ପଡ଼ିବ। କାରଣ ଯେଉଁ କାଶ୍ମୀରରେ ଯେଉଁ 5 ଜଣ କି 6 ଜଣ ଥିଲେ, ସେଇ ଭିତରୁ ଜଣେ ଦୁଇ ଜଣ ଭାରତର ବି ଥିଲେ। ତ ଭାରତ ଭିତରେ ଯେମିତି କୌଣସି ଅସୁବିଧା ନ ହୁଏ, ଭାରତ ଭିତରେ ଯଦି ଆମକୁ ସତର୍କ ହେବା ପାଇଁ ପଡ଼ିବ, କାରଣ ଶତ୍ରୁ ଭିତରେ ମଧ୍ୟ କିଛି ଅଛନ୍ତି। ତ ତା ପାଇଁ ଆମେ ଧର୍ମ, ବର୍ଣ୍ଣ, କାଷ୍ଟ ସବୁଠୁ ଉପରକୁ ଉଠିକି ଦେଶକୁ ସର୍ବୋପରି କରିବାକୁ ପଡ଼ିବ। ଦେଶ ଆମ ପାଇଁ ବଡ଼ ହେବା ପାଇଁ ପଡ଼ିବ। ଆମେ ସମସ୍ତଙ୍କୁ ଏକଜୁଟ ହେଇକି ଆତଙ୍କବାଦ ବିରୁଦ୍ଧରେ ଲଢ଼ିବାର ଅଛି। ସେନା ଜଗିଛନ୍ତି, ଆମେ ଆମର କର୍ତ୍ତବ୍ୟ କରିବା। ନିଶ୍ଚିତ ଭାବରେ ଭାରତ ସରକାର ଆମ ସାଙ୍ଗରେ ଅଛନ୍ତି ଏବଂ ଭାରତ ସରକାର ଆଗରୁ ଦେଖେଇଛନ୍ତି। ତ ଏବେ ମଧ୍ୟ ଭାରତ ସରକାର, ଭାରତୀୟ ସେନା ସେ କାମ କରିବ। ଆମେ ମଧ୍ୟ ଆମ କର୍ତ୍ତବ୍ୟ କରିବା। ନିଶ୍ଚିତ ଭାବରେ ଭରସା ତ ଅଛି ଭାରତୀୟ ସେନା ଉପରେ, ଭାରତ ସରକାରଙ୍କ ଉପରେ, ନିଶ୍ଚିତ ଭାବରେ କିଛି ହେବ। କିନ୍ତୁ ତା ପୂର୍ବରୁ କେବେ ହେବ, କ'ଣ ହେବ, ନିଶ୍ଚିତ ଭାବରେ ବଡ଼ ବଡ଼ ଆମେ କହିବା କି ଯେଉଁ ଅଥରିଟି ରହିଛନ୍ତି, ଯେଉଁମାନଙ୍କର ଏକ୍ସପିରିଏନ୍ସ ରହିଛନ୍ତି, ସେମାନେ ୟା ଉପରେ କାମ କରୁଛନ୍ତି। ନିଶ୍ଚିତ ଭାବରେ କିଛି ବଡ଼ ହେବା ପାଇଁ ଯାଉଛି, ଯାହାକି ସୋର୍ସ ବା ଆମେ କହିବା ଯେଉଁ ସାମ୍ପ୍ରତିକ ପରିସ୍ଥିତିରୁ ଦେଖୁଛେ। କିନ୍ତୁ ଆମକୁ ବି ଆଲର୍ଟ ରହିବା ପାଇଁ ପଡ଼ିବ। ଆମକୁ ବି ଏଇ ଯେଉଁ ବଡ଼ ଘଟଣାରେ ଆମକୁ ବି ସାମିଲ ହେବା ପାଇଁ ପଡ଼ିବ ଏବଂ ଦେଶର ଭଲ ପାଇଁ ଆମକୁ ସବୁ ଜିନିଷରୁ ଉପରକୁ ଉଠିକି ଦେଶ ହିଁ ସର୍ବୋପରି ହିସାବରେ ଆମକୁ ମଧ୍ୟ ଆଲର୍ଟ ରହିବା ପାଇଁ ପଡ଼ିବ। ଏବେ ଦେଖିବା ପାଇଁ ବାକି ରହିବ ଭାରତ ସରକାର ଏବଂ ଭାରତ ସେନାଙ୍କର କ'ଣ ରହୁଛି ଆଗାମୀ ଷ୍ଟେପ୍। ଯେତେବେଳେ ଭାରତ ଭଳିଆ ଦେଶରେ କୌଣସି ଘଟଣା ଘଟିବା ପାଇଁ ଯିବ, ସେଥିରେ ସରକାରଙ୍କ ତରଫରୁ କ'ଣ କୁହାଯିବ ନ କୁହାଯିବ ତାହା ସିକ୍ରେଟ ରହିଥାଏ। କ'ଣ ସତରେ କିଛି ବଡ଼ ଘଟିବା ପାଇଁ ଯାଉଛି? ମିଳିଲା ବଡ଼ ସଂକେତ। ସମସ୍ତଙ୍କର ଯେଉଁଭଳି ଭାବରେ ପ୍ରିପାରେସନ ରହିଛି, ସେଥିରୁ ଲାଗୁଛି କିଛି ବଡ଼ ହେବା ପାଇଁ ଯାଉଛି। ଯଦି ପାକିସ୍ତାନ ସହିତ ଭାରତ ଚାହେଁ ଯୁଦ୍ଧ କରିବା ପାଇଁ, ତେବେ କରାଚି ହେଇପାରେ, ଇସଲାମାବାଦ ହେଇପାରେ, କିଛି ବି ହେଇପାରେ। ଆକ୍ରମଣ ସମରାଭ୍ୟାସ ଚାଲିଛି। ଆକ୍ରମଣ ସମରାଭ୍ୟାସରେ ଇଣ୍ଡିଆନ ଏୟାରଫୋର୍ସ ମଧ୍ୟ ଅନେକ ପ୍ରକାର ପ୍ରସ୍ତୁତି ଆରମ୍ଭ କରିଛି। ରାଜସ୍ଥାନରେ ଜୈସଲମେରରେ ବିଏସ୍ଏଫ୍ ଯବାନମାନଙ୍କର ଆମେ କହିବା କି ସେ ଜାଗାରେ ତାଙ୍କର ଡ୍ରିଲ୍ ଆରମ୍ଭ କରିଦେଲେ। ଯଦି ସେନା ବର୍ଡରରେ କିଛି କରିବ, ଭାରତ ଭିତରେ ଆମକୁ ଏକଜୁଟ ହେଇକି ରହିବା ପାଇଁ ପଡ଼ିବ। କାରଣ ଯେଉଁ କାଶ୍ମୀରରେ ଯେଉଁ 5 ଜଣ କି 6 ଜଣ ଥିଲେ, ସେଇ ଭିତରୁ ଜଣେ ଦୁଇ ଜଣ ଭାରତର ବି ଥିଲେ।